ନାୟବ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଆପଣ ଯେଉଁ ପାରାଦୀପରୁ ଯେଉଁଟା ଆମର ଅଛି ଚଣ୍ଡିଖୋଲ ରୋଡ଼, ସେଠି ଶ୍ୟାମସୁନ୍ଦରପୁର ଗଡ଼ାର ଆପଣଙ୍କର ଭାଙ୍ଗିକି କେଉଁଭଳି ଭାବେ ଦୃଶ୍ୟ ଦେଖନ୍ତୁ। ଏ ବ୍ରିଜ୍, ଏ ହେଉଛି ଓଭରବ୍ରିଜ୍ର ଜଷ୍ଟ NH road ଦୁରିଆ ପାଖ କେଉଁଭଳି ଭାବେ ଭାଙ୍ଗିକି ପୁରା ଗୁଣ୍ଡ ହୋଇଯାଇଛି। ନୂଆ ନୂତନ ବ୍ରିଜ୍ ବନିଥିବା ସମୟରେ ଭାଙ୍ଗିକି ଗୁଣ୍ଡ ହୋଇଯାଇଛି। ଆଉ 2-3 ମିନିଟ୍ ସମୟ ଭିତରେ ଆମର ଗ୍ରାମବାସୀ, ଏ ଯେ ସ୍ଥାନୀୟ ବାସିନ୍ଦା ଆସି ପହଞ୍ଚିବେ, ତାଙ୍କର ପ୍ରତିକ୍ରିୟା ନେବା ଏବଂ କେଉଁଭଳି କାମ ହେଇଛି ଦେଖନ୍ତୁ। ମାନେ ଟୋଟାଲି ପୁରା ଲୋ ଷ୍ଟାଣ୍ଡାର୍ଡ଼ର କାମ ହୋଇଛି, ଆପଣମାନେ ନିଜେ ଦେଖିପାରୁଥିବେ।
ଆପଣ ଟିକେ ପରିଚୟଟା ଦେଲେ।
ତପନ।
ଆପଣଙ୍କ ଘର କେଉଁଠି?
ପୁରସ୍କାର।
ଏ କାମ ବିଷୟରେ କ'ଣ କହିବେ ଆପଣ?
କାମ ବିଷୟରେ, ସେ ତ କାମ ତ ସରିଯାଇଥିଲା, ସବୁ କିଛି ସରିଯାଇଥିଲା। ସେ କ'ଣ ଧସେଇଗଲା, କେମିତି କ'ଣ ଧସେଇଲା, ସେ ତାଙ୍କର କ'ଣ କରିଛନ୍ତି, କେମିତି କ'ଣ ତଳ ଷ୍ଟ୍ରଙ୍ଗ କରିଛନ୍ତି କି ନାହିଁ, କେମିତି କ'ଣ ସେଇଥିପାଇଁ ଧସେଇ ଯାଇଛି।
କେତେ ଦିନ ହେଲା?
ଏ 3 ଦିନ ହେଲାଣି ଆଉ।
ଟିକେ ଦିଅନ୍ତୁ।
ପରିଚୟ ଦିଅନ୍ତୁ।
ପରିଚୟ ଆପଣଙ୍କର।
ଆମ ଗ୍ରାମ ହେଲା ଶ୍ୟାମସୁନ୍ଦରପୁର।
ଆପଣଙ୍କ ନାଁ?
ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା।
ନାଁ କ'ଣ?
ନାଁ ଜିତେନ୍ଦ୍ର କୁମାର ଦାସ। ଆମର ଏ ରୋଡ଼ର ସବୁ ଡୁପ୍ଲିକେଟ୍ କାମ ହେଉଛି। ବିଲ୍ କରି ତାଙ୍କର କୋଟି କୋଟି ଟଙ୍କା ସବୁ ନେଇ ପଳେଇ ଯାଉଛନ୍ତି।
ମୁଁ ରଡ୍ ବି ଦେଖେଇଦେବି ଆପଣଙ୍କୁ।
ତା ଦ୍ୱାରା ଆମ ଲୋକ, ସାଧାରଣ ଲୋକ ମରିବେ। ରୋଡ଼ କାମ କରି ବିଲ୍ କରି ପଳେଇଗଲା ପରେ ପୋଲ ଭୁଷୁଡ଼ିବ, ଲୋକ ମରିଯିବେ। ଠିକ୍ କାମ ହେଉନି, ତା ପାଇଁ ପ୍ରଶାସନ ଦାୟୀ। ତାଙ୍କୁ ତୁରନ୍ତ ଆପଣଙ୍କ ମିଡ଼ିଆ ଦ୍ୱାରା ଜଣା ଦିଆଯାଉଛି, ଠିକ୍ ସେ କାମ କରି ବିଲ୍ କରି ନିଅନ୍ତୁ।
ଆମ ଚାଷୀ
ଦିନ ହେଲାଣି, ତା ବିଷୟରେ କ'ଣ କହିବେ?
ଏ ବ୍ରିଜ୍ ଭୁଷୁଡ଼ିଲା, 4 ଦିନ ହେବ ଭୁଷୁଡ଼ି ଯାଇଛି। ତାକୁ କିଛି ତଦନ୍ତ ଠିକ୍ ସେ ହେଉନି। ସବୁ ବିସି ଖାଇ ସବୁ ଫର୍ଜରୀ କାମ ଚାଲିଛି।
ରଡ୍ ବି ଡୁପ୍ଲିକେଟ୍।
କେନ୍ଦ୍ରାପଡ଼ାରୁ ଚିତ୍ତରଞ୍ଜନ ମଲ୍ଲିକ, ନାୟାବ ଖବର।